ଦୀପାବଳି ଓ ଛଟ ପୂଜା ପାଖେଇ ଆସିବା ସମୟରେ ରାଜସ୍ଥାନ ସରକାର ରାଜ୍ୟ କର୍ମଚାରୀଙ୍କ ପାଇଁ ବଡ଼ ଖୁସିର ଘୋଷଣା କରିଛନ୍ତି। ମହଙ୍ଗା ଭତ୍ତା ଡିଏ 3% ବୃଦ୍ଧି କରାଯାଇଛି, ଯାହା ଫଳରେ ଲକ୍ଷ ଲକ୍ଷ କର୍ମଚାରୀ ଉପକୃତ ହେବେ। ଏହି ବୃଦ୍ଧି ଜୁଲାଇ ମାସରୁ ଚାଲୁ ହେବ ଏବଂ ଡିଏ ବକେୟା ସହିତ ଦୀପାବଳି ପୂର୍ବରୁ ଟଙ୍କା କର୍ମଚାରୀଙ୍କ ଖାତାରେ ଜମା ହେବ। ମୁଖ୍ୟମନ୍ତ୍ରୀ ଭଜନଲାଲ ଶର୍ମା ଏହି ଘୋଷଣା କରିବା ସହ କହିଛନ୍ତି ଯେ ଦୀପାବଳି ବୋନସ ପରେ ଡିଏ ବୃଦ୍ଧି ଆର୍ଥିକ ହାଳକୁ ଦୁରୁସ୍ତ କରିବ। 53% ଡିଏ ବୃଦ୍ଧି ପାଇଁ ଚିହ୍ନଟ କରାଯାଇଥିବା ଏହି କାର୍ଯ୍ୟକ୍ରମ ରାଜ୍ୟ କର୍ମଚାରୀଙ୍କ ନିଜ ଉତ୍ସବ ଉଦ୍ୟାପନରେ ଅଧିକ ଖୁସି ଆଣିବ। ସମସ୍ତ କର୍ମଚାରୀ ଏହାର ଲାଭ ଆଗାମୀ ନଭେମ୍ବର ଦରମାରେ ପାଇବେ, ଯେଉଁଥିରେ ଡିଏ ବକେୟା ସହିତ ବର୍ଦ୍ଧିତ ଭୋଗତା ହେବ। କେନ୍ଦ୍ର ସରକାର ମଧ୍ୟ ଅକ୍ଟୋବର 16ରେ ଏକ ସମାନ ଘୋଷଣା କରିଥିଲେ, ଯାହାର ପ୍ରଭାବରେ ରାଜ୍ୟ କର୍ମଚାରୀମାନେ ତୁରନ୍ତ ଲାଭ ଭୋଗିବେ। ଆସନ୍ତୁ ଦେଖିବା ପରବର୍ତ୍ତୀ ମୁଖ୍ୟ ଖବର। ଓଡ଼ିଶା police state selection board SSB ପକ୍ଷରୁ ହେବାକୁ ଥିବା କନଷ୍ଟେବଳ ନିଯୁକ୍ତି 2024 ପାଇଁ ପଦବୀ ସଂଖ୍ୟା ବୃଦ୍ଧି କରାଯାଇଛି। ଓଡ଼ିଶା ପୋଲିସ ପକ୍ଷରୁ ପ୍ରକାଶ ପାଇଥିବା ସବିଶେଷ ବିଜ୍ଞପ୍ତି ଅନୁଯାୟୀ ଏହି ନିଯୁକ୍ତି ପ୍ରକ୍ରିୟାରେ ଅତିରିକ୍ତ 720 ପଦବୀ ଯୋଗ କରାଯାଇଛି। ଫଳରେ ନିଯୁକ୍ତି ହେବାକୁ ଥିବା ପଦବୀ 1360ରୁ 2030କୁ ବୃଦ୍ଧି ପାଇଛି। ନିକଟରେ ଓଡ଼ିଶା ପୋଲିସ ପକ୍ଷରୁ ଆବେଦନର ସମୟସୀମା ଅକ୍ଟୋବର 30 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି, ଯାହା ପୂର୍ବରୁ 13 ଅକ୍ଟୋବର 2024 ଯାଏଁ ଥିଲା।
ଏବେ ଦେଖିବା ଆମର ପରବର୍ତ୍ତୀ ଖବର।
ଆସନ୍ତା ଅକ୍ଟୋବର 28 ତାରିଖରେ ବନ୍ଦ ରହିବ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି। ସମ୍ଭାବ୍ୟ ବାତ୍ୟା ଦାନା ଓ ପରବର୍ତ୍ତୀ ସାହାଯ୍ୟ ଏବଂ ପୁନରୁଦ୍ଧାର କାର୍ଯ୍ୟକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ଗ୍ରହଣ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ, ଯାହା ଭୁବନେଶ୍ୱର ଏକାଙ୍କିକା 5ରେ ରହିଛି, ସେହିଦିନ ସେମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କ ସହିତ ମିଳନ କରିବାର ଯୋଗାଯୋଗ ବନ୍ଦ ରହିବ। ଯେଉଁମାନେ ଅନଲାଇନରେ ପଞ୍ଜୀକରଣ କରି ମୁଖ୍ୟମନ୍ତ୍ରୀଙ୍କ ସହିତ ସାକ୍ଷାତ କରିବାକୁ ଆବଶ୍ୟକତା ଥିଲା, ସେମାନେ ପୁନଃ ପଞ୍ଜୀକରଣ କରିବା ଦରକାର ନାହିଁ। ଏହାର ପରବର୍ତ୍ତୀ ତାରିଖ ସମ୍ବାଦପତ୍ର ଓ ଅନ୍ୟ ଗଣମାଧ୍ୟମ ମାଧ୍ୟମରେ ସୂଚନା ଦିଆଯିବ।
ଚାଲନ୍ତୁ ଯିବା ଆମର ପରବର୍ତ୍ତୀ ଖବରକୁ।
ଆରଆରବି ରେଳ ଭର୍ତ୍ତି ପରୀକ୍ଷାର ନୂଆ ସିଡ୍ୟୁଲ ଜାରି କରାଯାଇଛି। ଏଥିରେ ଆରପିଏଫ୍ ଏସ୍ଆଇ, ଟେକ୍ନିସିଆନ ଓ ଜେଇ ଭର୍ତ୍ତି ପରୀକ୍ଷାର ତାରିଖରେ କିଛି ପରିବର୍ତ୍ତନ ହୋଇଛି। ନୂଆ ସିଡ୍ୟୁଲ ଅନୁସାରେ ଆରପିଏଫ୍ ଭର୍ତ୍ତି ପରୀକ୍ଷା ଏବେ 2 ଡିସେମ୍ବରରୁ 12 ଡିସେମ୍ବର 2024 ମଧ୍ୟରେ ହେବ, ଯାହା ପୂର୍ବରୁ 2ରୁ 5 ଡିସେମ୍ବର ମଧ୍ୟରେ ନିର୍ଦ୍ଧାରିତ ଥିଲା। ସେହିପରି ଟେକ୍ନିସିଆନ ଭର୍ତ୍ତି ପରୀକ୍ଷା, ଯାହା ପୂର୍ବରେ 16ରୁ 26 ଡିସେମ୍ବର ମଧ୍ୟରେ ହେବା ଥିଲା, ଏବେ 18 ଡିସେମ୍ବରରୁ 29 ଡିସେମ୍ବର ମଧ୍ୟରେ ନିଷ୍ପାଦିତ ହେବ। ଜେଇ ପରୀକ୍ଷା, ଯାହା 6ରୁ 13 ଡିସେମ୍ବର ମଧ୍ୟରେ ହେବାର ଥିଲା, ଏବେ ଏହା 13ରୁ 17 ଡିସେମ୍ବର ମଧ୍ୟରେ ହେବ। ନୂଆ ରେଳ ଭର୍ତ୍ତି ସିଡ୍ୟୁଲ ଅନୁସାରେ ଏଲପି ଅର୍ଥାତ୍ ଆସିଷ୍ଟାଣ୍ଟ ଲୋକୋ ପାଇଲଟ ଭର୍ତ୍ତି ପରୀକ୍ଷାର ତାରିଖରେ କୌଣସି ପରିବର୍ତ୍ତନ ହୋଇନାହିଁ। ଏଲପି ପରୀକ୍ଷା ପୂର୍ବ ତାରିଖ ଅନୁସାରେ 25ରୁ 29 ନଭେମ୍ବର ମଧ୍ୟରେ ନିଷ୍ପାଦିତ ହେବ।
ଆସନ୍ତୁ ଦେଖିବା ପରବର୍ତ୍ତୀ ମୁଖ୍ୟ ଖବର। ସରକାରଙ୍କ ସୁଭଦ୍ରା ଯୋଜନା ପ୍ରତି ରାଜ୍ୟରେ ବଡ଼ କ୍ରେଜ୍ ଦେଖିବାକୁ ମିଳିଛି, ଯେଉଁଥିରେ 1 କୋଟି 2 ଲକ୍ଷ ମହିଳା ପଞ୍ଜୀକୃତ ହୋଇସାରିଛନ୍ତି। ଏହା ପରିଣାମରେ ଦୁଇ ପର୍ଯ୍ୟାୟରେ 60 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିଛି। ତେବେ 2,67,000 ମହିଳାଙ୍କ ଆବେଦନ ଖାରଜ ହୋଇଥିବାରୁ ସେମାନଙ୍କୁ ବାଦ କରାଯାଇଛି, ଯାହାକୁ ନେଇ ଆକ୍ରୋଶ ଚାଲିଥିଲା। ଆଜି ଏହାରେ ସରକାର ଏକ ନୂଆ ଆଶା ଦେଖାଇଥାନ୍ତି। କ୍ୟାବିନେଟ ବୈଠକରେ ସରକାର ଖାରଜ ଆବେଦନକୁ ପୁନଃ ବିଚାର କରିବା ପ୍ରସ୍ତାବକୁ ମଞ୍ଜୁର କରିଛନ୍ତି। ଏହି ଯୋଜନାର ନିୟମାବଳୀରେ ରାସନ କାର୍ଡ ଡାଟାବେସର ନାମ ଥିବାର ମାନଦଣ୍ଡକୁ ବିଲୋପ କରାଯାଇଛି, ଯାହା ମାଧ୍ୟମରେ ଖାରଜ ହୋଇଥିବା ଆବେଦନ ମଧ୍ୟ ଏବେ ପୁନଃ ବିଚାର ହେବାର ଆଶା ରହିଛି। ସରକାର ଅଧିକ ସଂଖ୍ୟକ ଯୋଗ୍ୟ ହିତାଧିକାରୀ ଚୟନ ପାଇଁ ଆଧାର ବିକାଶ ମଡ୍ୟୁଲ ବ୍ୟବହାର କରିବାକୁ ଯୋଜନା କରୁଛି। ସୁଭଦ୍ରା ପାଇଁ ସ୍ୱତନ୍ତ୍ର ଏଟିଏମ୍ କାର୍ଡ ବା ଡେବିଟ୍ କାର୍ଡ ପ୍ରଦାନ ହେବ ନାହିଁ ବୋଲି ସରକାର ପ୍ରକାଶ କରିଛି। ଏହି ନୂଆ ପଦକ୍ଷେପ ବାଦ ପଡ଼ିଥିବା ଆବେଦନକାରୀଙ୍କୁ ଆଶ୍ୱସ୍ତି ଦେଇଛି ଏବଂ ତୃତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା ପ୍ରଦାନ ପାଇଁ ସରକାର ଶୀଘ୍ର ବିଚାର କରୁଛନ୍ତି।
ଏବେ ଦେଖିବା ଆମର ପରବର୍ତ୍ତୀ ଖବର।
ପୂର୍ଣ୍ଣ ରାଜ୍ୟରେ ପ୍ରତ୍ୟାଶିତ ଘୋଷଣା। ରାଜ୍ୟ ସରକାର ପକ୍କା ଘର ହରାଇଥିବା ପରିବାରଙ୍କ ପାଇଁ ଏକ ଉଲ୍ଲେଖନୀୟ ପଦକ୍ଷେପ। ମୋହନ ସରକାର ଘୋଷଣା କରିଛନ୍ତି ଯେ ବାତ୍ୟା ଦାନାର କ୍ଷତିଗ୍ରସ୍ତ ଘର ଲୋକଙ୍କୁ ମିଳିବ ନୂଆ ପକ୍କା ଘର। ଏହି ପଦକ୍ଷେପ କାରଣେ କେନ୍ଦ୍ରାପଡ଼ା ଓ ଭଦ୍ରକ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ କ୍ଷତିଗ୍ରସ୍ତ ହୋଇଥିବା ପରିବାର ଆଶା ଫେରି ପାଇଛନ୍ତି। ଯେଉଁ ଘରମାନେ ପୂର୍ଣ୍ଣ ରୂପେ କ୍ଷତିଗ୍ରସ୍ତ ବା ଭାଙ୍ଗିଯାଇଛି, ସେମାନଙ୍କୁ ନୂଆ ପକ୍କା ଘର ଯୋଗାଇ ଦିଆଯିବ ବୋଲି ସରକାର ପ୍ରତିଶ୍ରୁତି ଦେଇଛନ୍ତି। ଏହାକୁ ନେଇ ମୁଖ୍ୟମନ୍ତ୍ରୀ ଓ ମୁଖ୍ୟ ଶାସନ ସଚିବଙ୍କ ସହ ଚାଲିଥିବା ବିମର୍ଶରେ ଆଜି ଏଷ୍ଟିମେଟ ରିପୋର୍ଟ ଆସିବା ଆଶା ରହିଛି। ରବିବାରଠୁ ରାଜସ୍ୱ ବିଭାଗ, କୃଷି ବିଭାଗ ଓ ସମନ୍ୱୟ ବିଭାଗ ସହିତ ପରିସଂଖ୍ୟାନ ବିଭାଗର ଅଧିକାରୀମାନେ କ୍ଷତି ଅନୁଧ୍ୟାନରେ ଯୋଗଦେଇ ଏକା ଘଣ୍ଟାରେ ରିପୋର୍ଟ ପ୍ରଦାନ କରିବେ। ଏହାପରେ ଏକ ସପ୍ତାହ ମଧ୍ୟରେ ଚୂଡ଼ାନ୍ତ ରିପୋର୍ଟ ଆସିବ। ମନ୍ତ୍ରୀ ସୁରେଶ ପୂଜାରୀ ଗୋଟିଏ ବିଶେଷ ବାର୍ତ୍ତା ଜଣାଇଛନ୍ତି ଯେ ପ୍ରଭାବିତ ଓ ସମ୍ପୂର୍ଣ୍ଣ ଘର ହରାଇଥିବା ପରିବାରମାନଙ୍କୁ ପକ୍କା ଘର ପ୍ରଦାନ କରିବାର ନିଷ୍ପତ୍ତି ନେଇ ରାଜ୍ୟ ସରକାର ପ୍ରତିବଦ୍ଧ।
ଚାଲନ୍ତୁ ଯିବା ଆମର ପରବର୍ତ୍ତୀ ଖବରକୁ। ଭାରତୀୟ ମହିଳା ଦଳ ଦିନିକିଆ ସିରିଜର ପ୍ରଥମ ମ୍ୟାଚରେ ପ୍ରଭାବଶାଳୀ ପ୍ରଦର୍ଶନ କରି ନ୍ୟୁଜିଲାଣ୍ଡକୁ 59 ରନରେ ପରାସ୍ତ କରିଛି।
ଭାରତ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରି 44 ଓଭରରେ 227 ରନ୍ ମାନ୍ୟ ଅଲଆଉଟ ହୋଇଛି। ନ୍ୟୁଜିଲାଣ୍ଡ ଉତ୍ତର ଦେଖାଇ 40 ଓଭରରେ 168 ରନ୍ରେ ଅଲଆଉଟ ହୋଇଯାଇଛି। ଭାରତର ପକ୍ଷରେ ଷ୍ଟାଣ୍ଡଇନ୍ କ୍ୟାପ୍ଟେନ୍ ସ୍ମୃତି ମନ୍ଧାନା 5 ରନ୍ରେ ଆଉଟ ହୋଇଥିଲେ, ଯାହାରୁ ଶେଫାଲି ବର୍ମା ଓ ୟସ୍ତିକା ଭାଟିଆ 37 ରନ୍ ମାନ୍ୟ ସଜାଡ଼ିଥିଲେ। ଦୟାଲାନ ହେମଲତା 3 ରନ୍ରେ ଆଉଟ ହେବା ସମୟରେ ଜେମିମା ରୋଡ୍ରିଗ୍ୱେଜ 35 ରନ୍ କରିଥିଲେ। ନ୍ୟୁଜିଲାଣ୍ଡର ଦଳରେ ବ୍ରୁକ୍ ହାଲିଡେ 39 ରନ୍ କରିଥିଲେ, ଯେଉଁଥିରେ ଲରେନ୍ ଡାଉନ୍, ଜର୍ଜିଆ ପ୍ଲିମର ଓ ଆମେଲିଆ କେର୍ ସହିତ ଭାଗ ନେଇଥିଲେ। ଭାରତ ପକ୍ଷରୁ ରାଧା ଯାଦବ ସର୍ବାଧିକ 3 ୱିକେଟ ନେଇଥିଲେ। ସାଇମା ଠାକୁର ଓ ତେଜଲ ହସବନିସ୍ ବେଳେ ତିନୋଟି କ୍ୟାଚ୍ ମଧ୍ୟ ନେଇଥିଲେ।